ବର୍ଡର ଉପରେ ଲୋକ କମ୍ ହେଇଯାଉଛନ୍ତି, ସୈନ୍ୟ କମ୍ ହେଇଯାଉଛନ୍ତି, ତାହେଲେ ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ପଙ୍ଗୁ ଲଙ୍ଘେତି ଗିରି। ଯଦି ଗୋଟେ ପଙ୍ଗୁ ପାହାଡ଼ ଚଢ଼ି ପାରୁଛି, ଗୋଟେ ପଙ୍ଗୁ ଇଣ୍ଟରନ୍ୟାସନାଲ ଚମ୍ପିଆନ ହେଇପାରୁଛି, ମୁଁ ଜଣେ ଆଜ୍ଞା ପଙ୍ଗୁ, ମୁଁ ବି ପାଠ ପଢ଼ି ନାହିଁ, ମୋତେ ବି ବର୍ଡର ଉପରକୁ ଛଡ଼ାଯାଉ। ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ କୋଟି କୋଟି ପ୍ରଣାମ। ଆପଣ ଯେଉଁଟା କହିଛନ୍ତି, ଏଠି କେହି ବଞ୍ଚି ପାରିବେନି, ପାତାଳରେ ରହିଲେ ବି ଆପଣ ଖୋଜିକି ମାରିବେ। ସେଟା କହିଦେଲେ ହବନି ଆଜ୍ଞା, ଆପଣ କରିକି ଦେଖାନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ହାତ ବଢ଼େଇ କହୁଛି ଆଜ୍ଞା, ଜଗନ୍ନାଥଙ୍କର ଚାରିଟା ହାତ ଗୋଡ଼ ନାହିଁ, ସେ ସୃଷ୍ଟିକି ଚଲାଉଛନ୍ତି। ମୁଁ କୋଉ ଜନ୍ମରେ କି ପାପ କରିଥିଲି ଯେ ଭୋଗୁଛି। ମୁଁ ଏଇ ଦେଶବାସୀଙ୍କ ପାଇଁ ମୋ ଜୀବନ ଦେବି। ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସିଳିହତା ଗ୍ରାମ ପଞ୍ଚାୟତରେ ମୋ ଘର।
କଣ କହିବେ, ଦେଶରେ ଯୋଉ ଏବେ ଚାଲିଛି, ଆପଣଙ୍କର ହିନ୍ଦୁ ମାନଙ୍କୁ ମାରିଦେଲେ, କିଛି ପାକିସ୍ତାନୀ ଟେରରିଷ୍ଟ ମାରିଦେଲେ, କଣ କହିବେ ତା ଉପରେ?
ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଯେଉଁ ପାକିସ୍ତାନ ଲୋକ ଆମ ହିନ୍ଦୁ ଲୋକଙ୍କୁ ଯେଉଁ ମାରିଦେଲେ, ବାଲେଶ୍ୱରର ଯେଉଁ ଭାଇକି ନିଧ ଭାଲେ ବାଲେ, କିଛି ତାଙ୍କର ଦୋଷ ନାହିଁ, ସେ ନିଜ ଫ୍ୟାମିଲିକି ନେଇକି ଯାଇଥିଲେ ବୁଲିବା ପାଇଁ, ତାଙ୍କୁ ଯେଉଁ ଭଳିଆ ହତ୍ୟା କରାଯାଇଛି, ତାଙ୍କ ପ୍ରତି ଯେଉଁ ଭଳିଆ ଅବିଚାର କରାଯାଇଛି, ସରକାର ଏଠି ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ କୋଟି କୋଟି ପ୍ରଣାମ। ଆପଣ ଯେଉଁଟା କହିଛନ୍ତି, ଏଠି କେହି ବଞ୍ଚି ପାରିବେନି, ପାତାଳରେ ରହିଲେ ବି ଆପଣ ଖୋଜିକି ମାରିବେ। ସେଟା କହିଦେଲେ ହବନି ଆଜ୍ଞା, ଆପଣ କରିକି ଦେଖାନ୍ତୁ। ଯଦି ଆପଣ ଚାହୁଁଛନ୍ତି ସୈନ୍ୟ ବଡ଼ ବୋଧେ ବର୍ଡର ଉପରେ ଲୋକ କମ୍ ହେଇଯାଉଛନ୍ତି, ସୈନ୍ୟ କମ୍ ହେଇଯାଉଛନ୍ତି, ତାହେଲେ ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ପଙ୍ଗୁ ଲଙ୍ଘେତି ଗିରି। ଯଦି ଗୋଟେ ପଙ୍ଗୁ ପାହାଡ଼ ଚଢ଼ି ପାରୁଛି, ଗୋଟେ ପଙ୍ଗୁ ଇଣ୍ଟରନ୍ୟାସନାଲ ଚମ୍ପିଆନ ହେଇପାରୁଛି, ମୁଁ ଜଣେ ଆଜ୍ଞା ପଙ୍ଗୁ, ମୁଁ ବି ପାଠ ପଢ଼ି ନାହିଁ, ମୋତେ ବି ବର୍ଡର ଉପରକୁ ଛଡ଼ାଯାଉ। ମୁଁ ବି ଆଜ୍ଞା ମୋର ହାତ ଗୋଡ଼ ଅଛି, ମୁଁ ବି ଆପଣଙ୍କୁ, ମୁଁ ତାଙ୍କକୁ ସୁରକ୍ଷିତ ଦେବି। ଆମ ଓଡ଼ିଶାବାସୀ, ଆମ ଭାରତ ଲୋକଙ୍କୁ ମୁଁ ବି ସୁରକ୍ଷିତ ଦେଇପାରିବି। କଥାରେ ନୁହଁ, କାମରେ କରିକି ଦେଖାନ୍ତୁ। ଅବିକା ଧରିନିଅ ବାଲେଶ୍ୱରର ଯେଉଁ ଭାଇ ଜଣ ମରିଗଲେ, ତାଙ୍କ ସଂସାର ବୁଡ଼ିଗଲା, ତାଙ୍କ ସଂସାରକୁ ତ ଆମେ ଫେରେଇ ପାରିବାନି ନା। ଯେତେ ଟଙ୍କା ଯେତେ ଯାହା ଦେଲେ ବି ସେଇ ଲୋକ ଆଉ ଆସିବନି ଆଜ୍ଞା। ମୁଁ ସରକାରଙ୍କୁ ଅନୁରୋଧ କରିକି କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ, ଅମିତ ଶାହ ସାର୍ଙ୍କୁ, ସାର୍ ଆପଣ ଯେଉଁ ଲୋକମାନଙ୍କୁ ଯିଏ ମାନେ ପଚାରି ପଚାରି ପାକିସ୍ତାନ ଲୋକ ମାରୁଛନ୍ତି, ତମେ ମୁସଲମାନ ନା ହିନ୍ଦୁ କହି କହି ତାଙ୍କ ପ୍ୟାଣ୍ଟ ଖୋଲା ଯାଉଛି, ଏଇଟା କ'ଣ ଧର୍ମ? ମଣିଷ ହେଉଛି ଗୋଟେ ପୁରୁଷ, ଗୋଟେ ନାରୀ, ତାଙ୍କୁ କିଏ ଅଧିକାର ଦେଲା ଏସବୁ ଜିନିଷ କରିବା ପାଇଁ? ଏମିତି ଗୋଟେ ଥର ହେଇଥିଲା ଆଜ୍ଞା, ଗୋଟେ ଥର ଲୋକମାନଙ୍କୁ ଆମ ସୈନ୍ୟ ସେନାବାହିନୀକି ବି ମାରି ଦେଇଥିଲେ। ତେଣୁକରି ମୁଁ ସରକାରଙ୍କୁ, ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ଅନୁରୋଧ କରି କହୁଛି, ଏମିତି ଦିବ୍ୟାଙ୍ଗ ଲୋକ ଓଡ଼ିଶାରେ କହିନଥିବେ କି ଇଣ୍ଡିଆରେ ଭାବୁ ବି ନଥିବେ। ମୁଁ 4.5 କୋଟି ଓଡ଼ିଶା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିକି କହୁଛି, ଆପଣମାନେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଆମର ଦେଶକୁ ଯେଉଁ ସୁରକ୍ଷିତ ଦେବା ପାଇଁ, ଆମର ତ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ନାରୀକି ମାରିକି ପକେଇ ଦେଉଛନ୍ତି, ସୁରକ୍ଷିତ କେମିତି ରହୁଛି? ଏଠି ଚୋରି ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ଏଠି ବଳାତ୍କାର ହେଉଛି, ଝିଅ ବୋହୂଙ୍କୁ, 12 ବର୍ଷର ଝିଅଙ୍କୁ ଏଠି ରେପ୍ କରାଯାଉଛି। ସରକାର ଏଠି କିଛି ନାହିଁ କହିନାହାନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ଥର, ମୁଁ ଏଇ ପ୍ରଧାନମନ୍ତ୍ରୀ କି କାହିଁକି କହୁଛି, ଆପଣ କହିଥିଲେ ପ୍ରତ୍ୟେକ କୃଷି ଲୋକଙ୍କୁ ଟଙ୍କା ଦେବେ ବୋଲି। ଆମର ଟଙ୍କା ଦରକାର ନାହିଁ, ଆମର ଲୋକ ରହିବା ଦରକାର। ଲୋକ ଥିଲେ ଟଙ୍କା ଆସିବ, ଲୋକ ନଥିଲେ ଟଙ୍କା ଆସିବନି। ଲୋକ ଜନସଂଖ୍ୟା ଲୋକ ବଢ଼ିଲେ ତ ପୁଣି ବ୍ୟବସାୟ ବଢ଼ିବ, ଟଙ୍କା ଉପାର୍ଜନ ହେବ। ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତାହା କରିକି ଦେଖାନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ପାଇଁ ମୁଁ ପତାକା ଧରିକି ବୁଲିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ କଣ ଲଢେଇ କରିପାରିବେ ଯାଇକି?
ନିଶ୍ଚିନ୍ତ। ମୁଁ ଆଜ୍ଞା କ୍ଷତ୍ରିୟ ଛୁଆ, ମୁଁ ବି ଦଳୁଆ ଛୁଆ, ମୁଁ ବି ଲଢ଼ିବାକୁ ରେଡ଼ି ଅଛି। ମୋ ସାଙ୍ଗରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମୋ ପଛରେ ବି ବୁଲୁଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି ସରକାର ପାରୁନାହାନ୍ତି, ଆମ ଓଡ଼ିଶାରୁ ଇଣ୍ଡିଆରୁ ଲୋକ ଯିବେ। ଆମ ଇଣ୍ଡିଆ ଲୋକ, ଓଡ଼ିଆର ଗୋଟେ କଥା ଅଛି ଯେ ଆମ ଇଣ୍ଡିଆ ଲୋକ ଯଦି ପରିଶ୍ରମ କରିବେ, ପାକିସ୍ତାନ ଭାସିଯିବ। ଏ ପାକିସ୍ତାନ ଲୋକଙ୍କୁ ଲଜ୍ଜା ନାହିଁ, ଯୋଉଥିରେ କି ମା ଭଉଣୀ, ଗୋଟେ ଛୁଆଟେ ଶିଶୁଟେ କାନ୍ଦୁଛି, ତା ବାପାକୁ ହତ୍ୟା କରାଯାଉଛି କିଭଳି ଭାବରେ? 24 ଘଣ୍ଟା ଭିତରେ ସେମାନଙ୍କୁ ମାରିଦେବା କଥା, ଏତେ ଘଣ୍ଟା ଅପେକ୍ଷା କଲେ କେମିତି? ସିନ୍ଧୁ ଜଳ ସେମାନଙ୍କୁ ଛଟପଟ କରିକି ମାରିବା କଥା। ଗୋଟେ ମା କୋଳରୁ ଛୁଆକୁ ଅନାଥ କରାଯାଉଛି।
ଇଏ କ'ଣ ଦେଶବାସୀଙ୍କର ବିଚାର, ସରକାରଙ୍କର ବିଚାର କଥା ନାହିଁ। ଆପଣ କରିକି ଦେଖାନ୍ତୁ। ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି, ଆପଣଙ୍କ ଅପେକ୍ଷାରେ। କେବେ ନରେନ୍ଦ୍ର ମୋଦି ଦେଇଥିବା କଥା ତାର ଅକ୍ଷରେ ଅକ୍ଷରେ ସତ୍ୟ ହବ, ପାଣିର ଗାର ହବ ନାହିଁ। ଏଟା କରିକି ଦେଖାନ୍ତୁ। ମୁଁ ସରକାରଙ୍କୁ, ମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ଅନୁରୋଧ କରିକି କହୁଛି, ମୁଁ ଜଣେ ଦିବ୍ୟାଙ୍ଗ ସାର୍, ଆମ କେମିତି ଦେଶବାସୀ ସୁରକ୍ଷିତ ରହିବେ, ପାକିସ୍ତାନକୁ ଜଲ୍ଦି ନିପାତ କରନ୍ତୁ। ଯେଉଁମାନେ ଆମକୁ, ଆମ ହିନ୍ଦୁ ଲୋକଙ୍କୁ ଏଇ ବାଲେଶ୍ୱର ଭାଇକି ଯେଭଳିଆ ମାରିଛନ୍ତି, ଆପଣ ବିଶ୍ୱାସ କରିବେନି। ମୋ ଦିବ୍ୟାଙ୍ଗ ଭାଇ ଜଣେ ତାଙ୍କୁ ଯାଇଛନ୍ତି ତାଙ୍କ ମଳା ଶରୀରକୁ ଦେଖିବା ପାଇଁ। ମାନେ ତାଙ୍କର ସିଏ କି ଦୋଷ କରିଥିଲେ? ତମ ଟଙ୍କା ଖାଇ ଯାଇଥିଲେ, ପାକିସ୍ତାନ ଜାଗା ନେଇ ଯାଇଥିଲେ, ତମ ମା ଭଉଣୀକି ଅପହରଣ କରିଥିଲେ, କିଛି ତ କରିନାହାନ୍ତି ନା। ନହେଲେ ଯଦି ପ୍ରଧାନମନ୍ତ୍ରୀ ପଦକ୍ଷେପ ନ ନେଇକି ଯଦି ତୁରନ୍ତ ବିଚାର ନ କରିବେ, ତାହେଲେ ଆମେ ନିଜେ, ମୁଁ ଯିବି। କିଏ କାହା କଥା ମୁଁ କହିପାରୁନାହିଁ, ମୁଁ ନିଜେ ଏକୁଟିଆ ଯିବି, ଏକୁଟିଆ ମୁଁ ନିଜେ ଯିବି। ମୁଁ ଜଗନ୍ନାଥଙ୍କ ପାଖରେ ହାତ ବଢ଼େଇ କହୁଛି ଆଜ୍ଞା, ଜଗନ୍ନାଥଙ୍କର ଚାରିଟା ହାତ ଗୋଡ଼ ନାହିଁ, ସେ ସୃଷ୍ଟିକି ଚଲାଉଛନ୍ତି। ମୁଁ କୋଉ ଜନ୍ମରେ କି ପାପ କରିଥିଲି ଯେ ଭୋଗୁଛି। ମୁଁ ଏଇ ଦେଶବାସୀଙ୍କ ପାଇଁ ମୋ ଜୀବନ ଦେବି।